ରାଜ୍ୟର କୋଣ ଅନୁକୋଣରୁ ଉତ୍ପାଦିତ ଗ୍ରାମୀଣ ସାମଗ୍ରୀ ସାଧାରଣତଃ ମେଳାରେ ମିଳିଥାଏ। ତେବେ ରାଜ୍ୟ ସରକାର ଏବେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ବର୍ଷ ତମାମ ବଜାର ଯୋଗାଇବା ପାଇଁ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି। କଟକ ଦେଉଳ ସାହିରେ ଏକ ସ୍ଥାୟୀ ଗ୍ରାମୀଣ ଉତ୍ପାଦ ଆଉଟଲେଟ୍ ଉଦ୍ଘାଟିତ ହୋଇଛି। ଏହା ବର୍ଷ ତମାମ ଖାଉଟିଙ୍କୁ ଭଲ ସାମଗ୍ରୀ ଯୋଗାଇ ଦେବ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଲାଭବାନ ହେବେ ବୋଲି ଆଶା କରାଯାଉଛି।
ସାଧାରଣତଃ କଟକ ବାଲିଯାତ୍ରା ହେଉ କି ବିଭିନ୍ନ ଓର୍ମାସ ମେଳା, ଏସବୁ ସ୍ଥାନରେ କନ୍ଧମାଳ ହଳଦୀ, କେନ୍ଦୁଝର ବଢ଼ି, ମୟୂରଭଞ୍ଜ ଝୁଣା, କୋରାପୁଟ କଫି ସହ କେତେ କ'ଣ ପାରମ୍ପରିକ ସାମଗ୍ରୀ ମିଳିଥାଏ। ତେବେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ବର୍ଷ ତମାମ ରୋଜଗାର ଏବଂ ସେମାନଙ୍କ ଉତ୍ପାଦର ବିକ୍ରି ପାଇଁ ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କଟକରେ ସ୍ଥାୟୀ ଭାବେ ଗ୍ରାମୀଣ ବଜାର ଉତ୍ପାଦ ଆଉଟଲେଟ୍ ଖୋଲିଛନ୍ତି ସରକାର। ଦେଉଳସାହିରେ ଏହାକୁ ଉଦ୍ଘାଟନ କରିଛନ୍ତି ସିଏମ୍ସି କମିଶନର।
ମୁଁ ଭାବୁଛି ବହୁତ ଭଲ ଭାବରେ ବେନିଫିଟ୍ କରିବେ, ପ୍ଲସ୍ ଆମ କଟକରୁ ଲୋକମାନେ ବି ଫ୍ରେଶ୍ ଜିନିଷ ପାଇବେ। ଏଇ ଯେଉଁ ଅଲଗା ଅଲଗା ଜିଲ୍ଲାଠୁ ବି SHG ସାଥେ କୋଅର୍ଡ଼ିନେଟ୍ କରିକି ମୁଁ ଦେଖିଲି, ଏଠି କନ୍ଧମାଳରୁ ହଳଦୀଠୁ ନେଇକି ଯେଉଁ ଫ୍ଲାକ୍ସ ସିଡ୍ସ ଭଳିଆ ଏକ୍ସୋଟିକ୍ ଜିନିଷ ବି ଏଇଠି ମିଳୁଛି। ତ ମୁଁ କଟକବାସୀଙ୍କୁ ସମସ୍ତଙ୍କୁ କହିବି ଯେ ଆପଣ ଏଇ ଲାଭଟା ନିଅନ୍ତୁ ଆଉ ଆମ ମାଆମାନଙ୍କୁ ସପୋର୍ଟ କରନ୍ତୁ।
ଯେଉଁ ଅର୍ବାନ୍ କଷ୍ଟମର ଅଛନ୍ତି, ସେମାନେ ତାଙ୍କ ଜିନିଷ ପାଇପାରିବେ, ସୁଲଭ ମୂଲ୍ୟରେ ପାଇପାରିବେ, ପିଓର ଜିନିଷ ପାଇପାରିବେ। ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଉତ୍ପାଦକ ଗୋଷ୍ଠୀ ଅଛନ୍ତି, ସେ ବର୍ଷ ସାରା ତାଙ୍କ ରୋଜଗାର କମାଇ ପାରିବେ।
ସବୁ ଦେଶୀ ଜିନିଷ ଆମେ କହିପାରିବା?
ଇଏ ସବୁ ଦେଶୀ ଜିନିଷ ଆଜ୍ଞା, ସବୁ ଦେଶୀ ଜିନିଷ।
କଟକ ଦେଉଳସାହିରେ ଏହି ଆଉଟଲେଟ୍ ଖୋଲିଥିବା ବେଳେ ଆଗକୁ ସତୀଚୌରା, ସିଡିଏ ଏବଂ ଅନ୍ୟ ଅଞ୍ଚଳର 6ଟି ଆଉଟଲେଟ୍ ଖୋଲିବ। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ତିଆରି ଏବଂ ସଂଗୃହୀତ ସାମଗ୍ରୀ ବିକ୍ରି ହେବ। ଏହାଦ୍ୱାରା ଲୋକମାନେ ପାରମ୍ପରିକ ଖାଦ୍ୟ ସାମଗ୍ରୀ ପାଇବେ। ଏଥିସହିତ ସ୍ୱୟଂ ସହାୟିକା ଗୋଷ୍ଠୀର ଆୟ ବଢ଼ିବ।
ଆମେ 36 ଜଣ ମେମ୍ବର ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ତିଆରି କଲୁ, ଯେଉଁଟାକି ଆମେ ବର୍ତ୍ତମାନ ଆମର ଓର୍ମାସ୍ ଥ୍ରୋରୁ, ଓର୍ମାସ୍ ସହାୟତାରୁ ଆମେ ପାଇଛୁ 1 ଲକ୍ଷ ଟଙ୍କା ମିଳିଲା ଆମକୁ କନସର୍ନ ମନି। ତାପରେ ମିଳିଲା 2,25,000 ଆମ ମେସିନାରୀ ପାଇଁ ଏବଂ ଆମର ପ୍ରଡ଼କ୍ଟ ପରଚେସ୍ ପାଇଁ। ଆମର ବର୍ତ୍ତମାନ 36 ଜଣ ମେମ୍ବର ଭିତରୁ ସମସ୍ତେ ସେଇ କାମରେ ନିୟୋଜିତ ଅଛନ୍ତି।
ସରକାରଙ୍କ ଏଭଳି ପ୍ରୟାସ ଦ୍ୱାରା ଗାଁ ଗହଳିର ସାମଗ୍ରୀର ପ୍ରଚାର ପ୍ରସାର ହୋଇପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।